ପାରାଦୀପ ବନ୍ଦର ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦ୍ୱାରା ମାନସିକ ଓ ଶାରୀରିକ ନିର୍ଯାତନା ଯୋଗୁଁ ଜଣେ ଷ୍ଟାଫ୍ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବନ୍ଦର ଚିକିତ୍ସାଳୟ ସମ୍ମୁଖରେ ମୃତକ ଷ୍ଟାଫ୍ ନର୍ସ ନିବେଦିତା ଜେନାଙ୍କ ଶବ ରଖି ଧାରଣା ଦେଇଛନ୍ତି ପରିବାର ଓ ସ୍ଥାନୀୟ ସାଧାରଣ ଲୋକେ। ଗତ 2021 ମସିହାର ଅଗଷ୍ଟ 19 ତାରିଖରେ ଜଣେ ନର୍ସଙ୍କୁ ଡାକ୍ତରଖାନାର ଜଣେ ଡାକ୍ତର ଅସଦାଚରଣ କରୁଥିବାର ଦେଖିଥିଲେ ନିବେଦିତା। ଘଟଣାକୁ ନେଇ ସମ୍ପୃକ୍ତ ନର୍ସ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାରେ ଉକ୍ତ ଘଟଣା ସମୟରେ ଉପସ୍ଥିତ ଥିବା କିଛି ନର୍ସ ଡାକ୍ତରଙ୍କ ବିରୋଧରେ ସାକ୍ଷୀ ଦେଇଥିଲେ। ଉକ୍ତ ଦିନଠାରୁ ସାକ୍ଷୀ ଦେଇଥିବା ନର୍ସମାନଙ୍କୁ ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରହ୍ଲାଦ ପଣ୍ଡା ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହିପରି ଏ ସମ୍ପର୍କରେ ନିବେଦିତା ରାଜ୍ୟ ମହିଳା କମିଶନ ଏବଂ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଜଣାଇ ନିଜର ଚାକିରିର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଥିଲେ। ଗୁରୁବାର ରାତିରେ ଡ୍ୟୁଟିରୁ ଥିବା ନିବେଦିତା 10 ମିନିଟ୍ ପାଇଁ ବାଥରୁମକୁ ଯାଇଥିଲେ ମଧ୍ୟ ମୁଖ୍ୟ ଚିକିତ୍ସା ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ଶନିବାର ଦିନ କାରଣ ଦର୍ଶାଅ ନୋଟିସର ଉତ୍ତର ନେଇ ନିବେଦିତା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦେବାକୁ ଯାଉଥିଲେ। ମାତ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ନିବେଦିତାଙ୍କ ଲିଖିତ ଉତ୍ତରକୁ ଗ୍ରହଣ ନ କରି ତାଙ୍କୁ ଚାପୁଡ଼ା ମାରିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଚାପୁଡ଼ା ଯୋଗୁଁ ନିବେଦିତା ପଡ଼ିଯାଇଥିଲେ ଏବଂ ଚେତା ହରାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାକୁ ନେଇ ନିବେଦିତାଙ୍କ ପରିବାର ଓ କଲୋନୀର ବହୁ ମହିଳା ପୁରୁଷ ବନ୍ଦର ଚିକିତ୍ସାଳୟ ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି।
କାଲି ତ ହଠାତ୍ ମୋତେ ଫୋନ୍ ଯାଇଥିଲା, ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ ନିବେଦିତା ପଡ଼ିଯାଇଛି। ମୁଁ କହିଲି କ'ଣ ହଠାତ୍ ପଡ଼ିଗଲା କ'ଣ? ନା ବିପି ହାଇ ହେଇଯାଇଛି, 200ରେ କେତେ ହେଲା। ମୁଁ କହିଲି ହଠାତ୍ କେମିତି କ'ଣ ହେଲା? ନା ଅନକନସିୟସ୍ ଅଛି, ତୁମେ ତୁରନ୍ତ ଆସନ୍ତୁ। ମୁଁ କଥାଟାକୁ ମୋତେ ଠିକ୍ ଲାଗିଲାନି, ତେଣୁକରି ମୋତେ ଫୋନ୍ କରିବାକୁ ପଡ଼ିଲା। ମୁଁ ତା ନମ୍ବରକୁ ଫୋନ୍ କଲି। ଫୋନ୍ କଲା ପରେ ସେ ମ୍ୟାଡ଼ାମ୍ ଉଠେଇଲେ, କହିଲେ ନାଇଁ ସିରିୟସ୍ ଅଛି, ଆପଣ ଜଲ୍ଦି ଟିକେ ଆସନ୍ତୁ। ମୁଁ ଭାଇନାକୁ ଫୋନ୍ କରିଥିଲି। ଯାହା ବି ହଉ ଏପର୍ଯ୍ୟନ୍ତ ଆମେ ଡେଥ୍ ହେଲେଣି 5:30ରୁ ଆମେ ଆସିଥିଲୁ ଯେ ଡକ୍ଟର ପଣ୍ଡା ସବୁବେଳେ ତ ଶୁଣେ ଯେ ପଣ୍ଡା ହାରାସମେଣ୍ଟ କରୁଛନ୍ତି, ହାରାସମେଣ୍ଟ କରୁଛନ୍ତି। ତା ପାଇଁ ଗୋଟେ ଲିଗାଲି ବି ଏ 8 ଦିନ ତଳେ ଯାଇଥିଲା, ଭୁବନେଶ୍ୱର ଯାଇଥିଲେ ଆଉ ହାରାସମେଣ୍ଟ କେସ୍ ଦେବା ପାଇଁ, ତାର ତ କିଛି ହେଲାନି। ତାପରେ ବି ପୁଣି କାଲି ମୁଁ ଶୁଣୁଛି ଯେ ପୁଣି କାଲି ବି ତାକୁ ଗୋଟେ ଏକ୍ସପ୍ଲାନେସନ୍ ମାଗିଛନ୍ତି ଯେ 10 ମିନିଟ୍ ପାଇଁ କୁଆଡ଼େ ଯାଇଛ, ଯେ କି ମୁଁ ଶୁଣୁଛି ଯେ ତାର ବାଥରୁମ୍ ଯାଇଛି, ତାକୁ ପୁଣି 10 ମିନିଟ୍ ପାଇଁ ଏକ୍ସପ୍ଲାନେସନ୍ ମଗାଯାଉଛି ଯେ କ'ଣ ପାଇଁ 10 ମିନିଟ୍ କୁଆଡ଼େ ଯାଇଥିଲ, ଆଉ ଯଦି ବାଥରୁମ୍ ଯାଇଥିଲ କୁଆଡ଼େ ଯାଇଥିଲ, କ'ଣ ଯାଇଥିଲ, ଏତେ ସମୟ ବାଥରୁମ୍ କ'ଣ, ତାର ବି ଏକ୍ସପ୍ଲାନେସନ୍ ତାକୁ ମାଗି ଆଣିଛନ୍ତି। ସେଇ କାରଣରୁ ତ 5:30ରେ ଏମିତି ଷ୍ଟ୍ରୋକ୍ ହେଇଛି। ଆଜି ତ ଆଉ ଦୁନିଆରେ ନାହିଁ। ତେଣୁକରି ମୋତେ ଏ ମିଡ଼ିଆ ମାଧ୍ୟମରେ ଜଣେଇବାକୁ ମୁଁ ଚାହୁଁଛି ଯେ ଆମେ ବର୍ତ୍ତମାନ ଏଠି 4 ଘଣ୍ଟା, 3-4 ଘଣ୍ଟା ଏଠି ଆଣିକି ଡେଡ଼୍ ବଡ଼ି ଆଣିକି ବସିଲେଣୁ, କୌଣସି ଚେୟାରମ୍ୟାନ୍ ନାହିଁ ନା ଡକ୍ଟର ପଣ୍ଡା ନାହାନ୍ତି, କୌଣସି ପ୍ରଶାସନ ନାହିଁ, ମିଡ଼ିଆ ବ୍ୟତୀତ ଆଉ କୌଣସି ଲୋକ ଆମକୁ ଏଠି ସାହାଯ୍ୟର ହାତ ବଢ଼ାଉନାହାନ୍ତି।
ଆକ୍ଚୁଆଲି ତାଙ୍କୁ ପଣ୍ଡା, ଯିଏ ସମ୍ ପଣ୍ଡା, ସିଏ ହେଉଛି ସବୁବେଳେ ତାକୁ ଟର୍ଚର କରୁଛନ୍ତି, ମେଣ୍ଟାଲ ଟର୍ଚର ସବୁବେଳେ। ସିଏ ଏମିତି ବର୍ଷେ ହେଲାଣି ବି ଏମିତି ସବୁବେଳେ, ତାକୁ ଏକା ନୁହଁ, 4-5 ଜଣ ଷ୍ଟାଫକୁ ଏମିତି କରୁଛନ୍ତି। ତେଣୁ ସିଏ ତାଙ୍କୁ ମାନେ ଦେଇଥିଲେ ଯେଉଁ ଅପରେସନ୍ ଡ୍ୟୁଟିରେ, ଏବେ ତାକୁ ନାଇଟ୍ ଡ୍ୟୁଟି ପକେଇଛନ୍ତି। କାଲି ପରଦିନଠୁ ଏତେ ମେଣ୍ଟାଲ ଟର୍ଚର କରିଛନ୍ତି, ତାର ହାଇ ବିପି ହେଇକି ଆଜି ଏ ଅବସ୍ଥା ହେଲା। ସିଏ ଯଦି ବାଥରୁମ୍ ଯାଉଛି, ତାକୁ ବି କହୁଛନ୍ତି ଯେ ଆଉ ଏତେ ସମୟ ବାଥରୁମ୍ରେ କାହିଁକି ବସିଲ, କ'ଣ କରୁଥିଲ ବାଥରୁମ୍ରେ? ତାକୁ ଏମିତିକି ବାଥରୁମ୍ ସଫା କରିବା ଗୋଟେ ଷ୍ଟାଫ୍ ନର୍ସ, ତାକୁ ଏମିତି ଚାକିରିରୁ ସସ୍ପେଣ୍ଡ କରିବେ ବୋଲି ଏମିତି ବି କହୁଛନ୍ତି ବାରମ୍ବାର। ତେଣୁ ସିଏ ସେଥିରେ ବି ଆସିକିରି ମାନେ ଯେତେ ରାତି ଏତେ ତିନି ପହରେ ବି ଆସିକିରି ମେଡ଼ିକାଲରେ ଆଟେଣ୍ଡ କରୁଛି, କେବଳ ସେଇ ପଣ୍ଡା ସାରଙ୍କ ଯୋଗୁଁ। ତେଣୁ ଏବେ ଆମେ କହୁଛୁ ତାଙ୍କ ଝିଅଟା କେମିତି ଭରଣ ପୋଷଣ ହେବ, ତାର କେମିତି ଇଏ ହେବ। ତା ବାପା ଏଇନେ କ୍ୟାନ୍ସର ରୋଗୀ, ସେଇ ଝିଅ ତାଙ୍କର ସବୁ କରୁଥିଲା। ଏଇନେ ଆଗ ପଣ୍ଡା ସାରଙ୍କୁ ଆଗ ତାକୁ ଜେଲ ହଉ, ତାପରେ ଯାହା ହଉ। ତାପରେ ଏଇନେ କେହି ଦେଖା ହିଁ ନାହାନ୍ତି। ଏବେ ମେଡ଼ିକାଲ ଆଗ ରଖୁଛୁ ଆମେ, ଏତେ ସମୟ ଆସି ଲେଡ଼ିଜ୍ ଜଣେ ବସିଲାଣି ମଧ୍ୟ ଭୁବନେଶ୍ୱରରୁ ଆଣିକି, କିନ୍ତୁ କେହି ଦେଖା ନାହାନ୍ତି।
ଆମର ଗୋଟେ ଘଟଣା ଘଟିଥିଲା। ସାନ ଭଉଣୀ ଯିଏ ଆମର ସହକର୍ମୀ ଅଛି ସ୍ମୃତିରେଖା, ତା ସହିତ ଗୋଟେ ଘଟଣା ଘଟିଥିଲା ଅଗଷ୍ଟ 9 ତାରିଖ 2021 ମସିହାରେ। ଡକ୍ଟର ବାଦଲ ସିଂ ସେଠି ଡ୍ୟୁଟିରେ ଥିଲେ, ସିଏ ବି ଡ୍ୟୁଟିରେ ଥିଲା। ତ ଗୋଟେ ପେସେଣ୍ଟ ବିଷୟରେ ଡକ୍ଟର ବାଦଲ ସିଂ ଯେହେତୁ ଆଲକୋହଲ ବହୁତ ଜୋର ନେଇଥିଲେ, କଥା କହିବା ଅବସ୍ଥାରେ ନଥିଲେ, ତାଙ୍କୁ ସେ ସିନିୟର, ସେ ଯେଉଁ ଜୁନିୟର ସିଷ୍ଟରକୁ ଆଇସୋଲେସନରେ ଥିବା ଡ୍ୟୁଟି ରୁମ୍କୁ, ଡ୍ୟୁଟି ରୁମ୍ର ବାହାରକୁ ତାକୁ ଡାକିଲେ, କହିଲେ ତୁମେ ଆସ, ତୁମକୁ ମୁଁ ସେ କଥା ହେବି। କଥା ମାନେ ପେସେଣ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ନ କରିକି ତାକୁ ଟଣାଟଣି କରିକି ମିସବିହେଭ୍ କଲେ, ଯେଉଁଥିପାଇଁ କି ତାର ଇନକ୍ୱାରି ଆଜି ଯାଏ ଚାଲିଛି। ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଇନକ୍ୱାରି ଚାଲିଛି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ, ପିଲାଟି ଡେଲି ଡେଲି ଇନକ୍ୱାରି ଦେବାକୁ ଯାଉଛି, ଯେତେ ଥର ଡକା ହେଉଛି। ଆମର ଯିଏ ଭିକ୍ଟିମ୍ ଅଛି ତା ସପୋର୍ଟରେ କୌଣସି ଲୋକ ନାହାନ୍ତି। ଆମର ଯେଉଁ ଡକ୍ଟର ବାଦଲ ସିଂଙ୍କ ସହିତ ଡକ୍ଟର ଦୁର୍ଗା ପ୍ରସାଦ ସେଠି ଅଲରେଡ଼ି ସେଠି ସବୁବେଳେ ରହୁଛନ୍ତି। ରହିଲା ଫଳରେ ତାକୁ ଡିଫେନ୍ସକୁ ଦେଇକି ଯେଉଁ କୋଶ୍ଚିନ୍ କରାଯାଉଛି ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମର ଯେଉଁ ଭିକ୍ଟିମ୍କୁ ଯେଉଁ କୋଶ୍ଚିନ୍ କରାଯାଉଛି, ତୁମେ କେଉଁ ସ୍କୁଲରେ ପାଠ ପଢ଼ିଛ, ତୁମକୁ ଇଂଲିଶ ଆସେ କି ନାହିଁ, ତୁମେ ଯଦି ଆସେନି ତୁମେ ଡକ୍ଟର ଡାକିଥିଲା ବୋଲି ତୁମେ କୁହ ଯେ ଡକ୍ଟର ତୁମକୁ, ତୁମେ ଡକ୍ଟରକୁ ଡାକିଥିଲ ତୁମ ପାଖକୁ, ତୁମେ ତାକୁ ସେଠି ମେନସନ୍ କର, ତାପରେ ତୁମର ଯଦି ଚାକିରି କରିବାର କ୍ଷମତା ନାହିଁ ଚାକିରି ଛାଡ଼ିଦିଅ। ଏମିତି ବହୁ ବହୁ ପ୍ରକାର ତାକୁ କୋଶ୍ଚିନ୍ କରାଯାଉଛି। ତାକୁ ଆମେ ମୋର ସହଯୋଗୀ ବନିତାରାଣୀ ପାଇକରାୟ, କାବେରୀ ମହା।
ମୁଁ ନିବେଦିତା ଜେନା, ତାକୁ ଆମେ ସପୋର୍ଟ କରିଥିବା, ଆମକୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ଯଦି ହସ୍ପିଟାଲ ଭିତରେ ଥାଇକି ଯଦି ନିଜର ପର୍ସନାଲ ୱାର୍କ ପାଇଁ ଅଲଗା ଡିପାର୍ଟମେଣ୍ଟକୁ ବି ଯାଉଛୁ, ତା ପାଇଁକି ମୋତେ ଦୁଇ ଦୁଇ ଥର ମେମୋ ଇସ୍ୟୁ କରାଯାଇଛି। ମେଣ୍ଟାଲି ହାରାସମେଣ୍ଟର ସୀମା ଆମେ କ୍ରସ୍ କରିଗଲେଣି। ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ପିଲାକୁ ନ୍ୟାୟ ମିଳୁ, ପୀଡ଼ିତାକୁ ନ୍ୟାୟ ମିଳୁ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।